ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ବି ଆପଣଙ୍କ ପାଇଁ ବହୁତ ବଢ଼ିଆ ମୋଟିଭେସନ ଭିଡ଼ିଓଟେ ନେଇକି ଆସିଛି। ଦର୍ଶକ ବନ୍ଧୁ, ବିଗତ ବର୍ଷମାନଙ୍କରେ ଆପଣମାନେ ସମସ୍ତେ ଦେଖିଛନ୍ତି ଚନ୍ଦ୍ରପୃଷ୍ଠରେ ମଣିଷର ପହଞ୍ଚିବା, ମଙ୍ଗଳ ଗ୍ରହରେ ଜଳର ସତ୍ତା, ଜୀବନର ସତ୍ତା ଖୋଜିବା, ଏଇସବୁ ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ଚାଲିଛି। ମଙ୍ଗଳ ଗ୍ରହରେ ଜୀବନର ସତ୍ତା ଖୋଜୁଛି ମଣିଷ, କିନ୍ତୁ ଜୀବନରେ ମଙ୍ଗଳ ଅଛି ନା ନାହିଁ ଏ କଥା ସମସ୍ତେ ଭୁଲି ଯାଉଛନ୍ତି, ସମସ୍ତେ ପାଶୋରି ଯାଉଛନ୍ତି। ମଙ୍ଗଳ ଗ୍ରହରେ ଜୀବନର ସତ୍ତା ଖୋଜୁଛନ୍ତି, କିନ୍ତୁ ଆମ ଜୀବନରେ ମଙ୍ଗଳ ଅଛି ନା ନାହିଁ ତାକୁ ସମସ୍ତେ ପାଶୋରି ଦେଉଛନ୍ତି, ଭୁଲି ଯାଉଛନ୍ତି। ତେଣୁ ମୋ ମତରେ ମଙ୍ଗଳରେ ଜୀବନର ସତ୍ତା ଖୋଜିବା ଅପେକ୍ଷା ଯଦି ଜୀବନରେ ମଙ୍ଗଳ ଆମେ ଖୋଜିବା, ତାହେଲେ ତାହା ଅଧିକ ଶ୍ରେୟସ୍କର ହେବ ଏବଂ ଆମର ଜୀବନ ମଙ୍ଗଳମୟ ହୋଇପାରିବ।